ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇନା ଲେବର କାର୍ଡ଼ ପାଇଁ 1500 ଟଙ୍କା ଲେଖାଏ ଦେଉଛି। ଆଜି ମୁଁ ଆପଣଙ୍କୁ ଜଣେଇବି କେମିତି ଗୋଟେ ଲେବର କାର୍ଡ଼ ଆପଣ ଆପ୍ଲାଏ କରିବେ। ଯେଉଁମାନେ ଆପ୍ଲାଏ କରିନଥିବେ, ସେମାନେ ଆପ୍ଲାଏ କେମିତି କରନ୍ତି, full process step by step. ଦେଖନ୍ତୁ, ଆପଣ ଗୁଗୁଲକୁ ଯିବେ, ଗୁଗୁଲରେ ସିଧା ସର୍ଚ୍ଚ ମାରିବେ ଲେବର କାର୍ଡ଼, ଲେବର କାର୍ଡ଼ ଓଡ଼ିଶା ଆପଣ ମାରିଦେବେ। ମାରିଦେଇକି କ୍ଲିକ୍ କରିଦେବେ। ତାପରେ ମୁଁ ସବା ଉପରେ ଆସିଲା "Download Odisha Building and Other Construction Workers"। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଟା। ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ମ ଏଠି ଯେଉଁମାନେ ଅଫଲାଇନ୍ କରିବା ପାଇଁ ଚାହିଁବେ, ସେମାନେ କରିପାରିବେ। ଆକ୍ସିଡେଣ୍ଟ ବି ହେଲେ ତା ପାଇଁ ବେନିଫିଟ୍ ଅଛି। ଯଦି ମରିଯାଆନ୍ତି ବେନିଫିଟ୍ ଅଛି, ମେଟେରିଆଲ ବେନିଫିଟ୍ ଅଛି, ଏଜୁକେସନାଲ୍, ବାହାଘର ପାଇଁ ବେନିଫିଟ୍, ଏଜୁକେସନ୍ ପାଇଁ ପଇସା ଦେଉଛନ୍ତି, ନିଆଁ ଲାଗିଗଲେ ବି ପଇସା, ମ୍ୟାରେଜ୍ ପାଇଁ ବାଇସାଇକେଲ ବି, ସାଇକେଲ ବି ଦେଉଛନ୍ତି। ଦେଖନ୍ତୁ, ଆମେ ଆଜି ଆପ୍ଲାଏ କେମିତି କରିବା, ଅନଲାଇନ୍ ଆପ୍ଲାଏ। ଦେଖନ୍ତୁ, ଲାଷ୍ଟକୁ ଲେଖା ହେଇଛି ଅନଲାଇନ୍ ଆପ୍ଲାଏ, ୟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଲେବର ଅଫିସ୍, ଆପଣ ନିଜ ନିଜ ଜିଲ୍ଲାର ଲେବର ଅଫିସ୍। ତେଣୁକରି ମୋର ଜିଲ୍ଲା କେଉଁଝର, ତେଣୁକରି ଡିଷ୍ଟ୍ରିକ୍ଟ ଲେବର ଅଫିସ୍ କେଉଁଝର ଉପରେ ମୁଁ କ୍ଲିକ୍ କଲି। ଏଠି ଫାଷ୍ଟ ନେମ୍ ଦେଖନ୍ତୁ, ଫାଷ୍ଟ ନେମ୍ ଆପଣଙ୍କ ଯାହା ଥିବ ଏଠି ଫାଷ୍ଟ ନେମ୍ ଦେବେ। ଲାଷ୍ଟ ନେମ୍ ଆପଣଙ୍କ ଯାହା ଥିବ ଆପଣ ଲାଷ୍ଟ ନେମ୍ ଦେବେ। ତାପରେ ଆପଣ ଜେଣ୍ଡର ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର ଆପଣ ଫିଲ୍ଅପ୍ କରିବେ। ଏଠି ମେରିଟାଲ ଷ୍ଟାଟସ୍ ଦେବେ, ଡିଭୋର୍ସ ଯଦି କିମ୍ବା ମ୍ୟାରେଡ଼ କିମ୍ବା ଅନମ୍ୟାରେଡ଼। ଏଠି ଫାଦର୍ସ ନେମ୍ ରହିବ, ଏଠି ଡେଟ୍ ଅଫ୍ ବାର୍ଥ ରହିବ, ଏଠି ମୋବାଇଲ ନମ୍ବର ରହିବ, ଏଠି ଇମେଲ୍ ID ରହିବ। ମାନେ ନମ୍ବରକୁ ମୋବାଇଲ ନମ୍ବର ଦେଲେ ଆପଣ ଗୋଟେ ସେଣ୍ଡ OTP ଯିବ। ମୋବାଇଲ ନମ୍ବର ଯେଉଁ OTPଟା ଯାଇଥିବ ଏଇଠି ଲେଖିବେ। ଆଉ ଇମେଲ୍ ID ଯେଉଁ ଦେବେ, ପୁଣି ଗୋଟେ ଇମେଲ୍ ID ଗୋଟେ ଆପଣ ପଠାଇବେ OTPଟେ, ଭେରିଫାଏଡ଼୍ ଇମେଲ୍। ଏଇଠି ଭେରିଫିକେସନ୍ କୋଡ଼୍ଟା ଦେବେ। ତାପରେ ଏଠି ଆଧାର ନମ୍ବର ଦେଇକି ସବମିଟ୍ କରିଦେବେ। ଫ୍ରେଣ୍ଡସ୍, ସବମିଟ୍ କରିସାରିଲା ପରେ ଆପଣଙ୍କୁ ଅନଲାଇନ୍ରେ ସବୁକିଛି ମିଳିଯିବ। ମାନେ ଅନଲାଇନ୍ରେ ତା ଯେଉଁ ଜବ୍ କାର୍ଡ଼, ଯେଉଁ ଲେବର କାର୍ଡ଼ଟା କୁହନ୍ତି ତାକୁ, ସେ ଲେବର କାର୍ଡ଼ଟା ଅନଲାଇନ୍ରେ ମିଳିଯିବ। ମାନେ ତା ଫୁଲ୍ ପ୍ରୋସେସ୍ ବତେଇବି ତା ଆପଣମାନଙ୍କୁ। ଦେଖନ୍ତୁ, ମୋର ଅଲରେଡ଼ି ମୁଁ ଏଇଟା ଆପ୍ଲାଏ କରିସାରିଛି, ତେଣୁକରି ମୋ ଇମେଲ୍ ID, ମୋ ମୋବାଇଲ୍ ନମ୍ବରରେ ମୁଁ ଏଇଟା କରିସାରିଛି। ତେଣୁକରି ମୁଁ ଏବେ ଆଉ କରିକି ଆପଣଙ୍କୁ ଦେଖାଇ ପାରିବିନି। କିନ୍ତୁ ମୋ ନାଁରେ ଅଲରେଡ଼ି ଜବ୍ କାର୍ଡ଼ ମାନେ ଲେବର କାର୍ଡ଼ ଅଛି, ତେଣୁକରି ମୁଁ ଆପଣଙ୍କୁ ଜଣାଇ ପାରୁନି। ଯେଉଁମାନେ ଚାହିଁବେ ସେମାନେ ସିଧା ଏଇଠୁ ଏଇ ପ୍ରୋସେସ୍ରେ ଏଇ ଅନଲାଇନ୍ ଆପ୍ଲାଏ ମୋଡ଼୍ରେ ଯାଇ କରିବେ। ଯଦି ନହେବ, ଯେଉଁଠି ପ୍ରୋବ୍ଲେମ୍ ହେବ, ଆପଣ ମୋତେ କମେଣ୍ଟ ବି କରିପାରିବେ। ଫ୍ରେଣ୍ଡସ୍, thank you. ତାକୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ପରବର୍ତ୍ତୀ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.